ପ୍ରଥମ ପଠନ। ସାଧୁ ପାଉଲଙ୍କର କରିନ୍ଥୀୟ ମଣ୍ଡଳୀ ପ୍ରତି ପ୍ରଥମ ପତ୍ରରୁ ପାଠ, 11 ଅଧ୍ୟାୟ 17ରୁ 26 ଓ 33। ମୁଁ ବର୍ତ୍ତମାନ ଯେଉଁସବୁ ପରାମର୍ଶ ଦେବାକୁ ଯାଉଛି, ସେଥିରେ ତୁମମାନଙ୍କ ପାଇଁ କୌଣସି ପ୍ରଶଂସା ନାହିଁ। କାରଣ ତୁମେ ଯେତେବେଳେ ଏକତ୍ରିତ ହୁଅ, ଏହା ତୁମର ମଙ୍ଗଳ କରିବା ଅପେକ୍ଷା ଅଧିକ କ୍ଷତିକାରକ ହୁଏ। ପ୍ରଥମତଃ, ମୁଁ ଶୁଣିଛି ଯେ ତୁମେମାନେ ଏକ ମଣ୍ଡଳୀ ରୂପେ ଯେତେବେଳେ ସମବେତ ହେଉଛ, ତୁମମାନଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି ଏବଂ ଏକଥା ମୁଁ କେତେକାଂଶରେ ବିଶ୍ୱାସ କରୁଛି। ବାସ୍ତବରେ ତୁମମାନଙ୍କର ମଧ୍ୟରେ ମତଭେଦ ରହିବା ଆବଶ୍ୟକ, କାରଣ କେବଳ ଏଥିରୁ ହିଁ ତୁମମାନଙ୍କ ମଧ୍ୟରୁ କେଉଁମାନେ ପ୍ରକୃତ ବିଶ୍ୱସ୍ତ ତାହା ସ୍ପଷ୍ଟ ଜଣାପଡ଼ିବ। ତୁମେମାନେ ଯେତେବେଳେ ସମବେତ ହୁଅ, ପ୍ରକୃତରେ ପ୍ରଭୁଭୋଜ ଗ୍ରହଣ ଉଦ୍ଦେଶ୍ୟରେ ନୁହଁ, କାରଣ ଭୋଜନ ସମୟ ଆସିଗଲେ ତୁମେମାନେ ପ୍ରତ୍ୟେକେ ଆଗେ ନିଜ ଭୋଜନରେ ବ୍ୟସ୍ତ ରହୁଛ। ଫଳରେ ଅନ୍ୟମାନେ ଭୋକିଲା ରହୁଛନ୍ତି ତ ଆଉ କେତେଜଣ ମାତାଳ ହେଉଛନ୍ତି। ଏ କ'ଣ, ଭୋଜନ ପାନ କରିବାକୁ ତୁମର ଘର ନାହିଁ? କିମ୍ବା ତୁମେ କ'ଣ ପରମେଶ୍ୱରଙ୍କ ମଣ୍ଡଳୀ ପ୍ରତି ଅବଜ୍ଞା ପ୍ରଦର୍ଶନ କରୁଛ ଓ ଯେଉଁମାନଙ୍କର କିଛି ନାହିଁ ସେମାନଙ୍କୁ ଅପମାନିତ କରୁଛ? ମୁଁ ତୁମମାନଙ୍କୁ ଆଉ କ'ଣ କହିବି? ମୁଁ କ'ଣ ତୁମମାନଙ୍କୁ ପ୍ରଶଂସା କରିବି? ନା, ଏଥିପାଇଁ ମୁଁ କଦାପି ପ୍ରଶଂସା କରିବି ନାହିଁ। କାରଣ ପ୍ରଭୁଙ୍କଠାରୁ ମୁଁ ଯାହା ପାଇଥିଲି ଏବଂ ତୁମମାନଙ୍କୁ ମଧ୍ୟ ହସ୍ତାନ୍ତର କଲି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ନେଲେ ଏବଂ ଧନ୍ୟବାଦ ଦେବା ପରେ ସେ ତାହା ଭାଙ୍ଗି କହିଲେ, ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର, ମୋର ସ୍ମରଣାର୍ଥେ ଏହା କରୁଥିବ। ସେହିପରି ଭୋଜନ ପରେ ପାନପାତ୍ର ନେଇ ସେ କହିଲେ, ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ବ୍ୟବସ୍ଥା। ତୁମେମାନେ ଯେତେଥର ଏହାକୁ ପାନ କର, ମୋର ସ୍ମରଣାର୍ଥେ ଏହା କରୁଥିବ। କାରଣ ଯେତେଥର ତୁମେମାନେ ଏହି ରୋଟି ଭୋଜନ କର ଏବଂ ଏହି ପାନପାତ୍ରରୁ ପାନ କର, ସେତେଥର ତୁମେମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁକୁ ଘୋଷଣା କର। ସୁତରାଂ ଭାଇ ଓ ଭଉଣୀମାନେ, ଭୋଜନ କରିବାକୁ ଏକତ୍ର ହେଲାବେଳେ ପରସ୍ପର ପାଇଁ ଅପେକ୍ଷା କର। ପ୍ରଭୁଙ୍କର ବଚନ।